ପୁଣି ରାଜରାସ୍ତାରେ ଶିକ୍ଷକ। ଏଥର ଲୋୟର ପିଏମଜିକୁ ପୁଣି ଓହ୍ଲାଇଛନ୍ତି ରାଜ୍ୟର କଳା ଓ କ୍ରୀଡ଼ା ଶିକ୍ଷକ। ତେବେ କ'ଣ ରହୁଛି ଦାବି, କ'ଣ ପାଇଁ ହେଉଛି ଆନ୍ଦୋଳନ, କ'ଣ ରହୁଛି ଆନ୍ଦୋଳନର ଆଭିମୁଖ୍ୟ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ରାଜ୍ୟର କ୍ରୀଡ଼ା ଏବଂ କଳା ଶିକ୍ଷକ ସଂଘର ସଭାପତି ରହୁଛନ୍ତି। ଆଜ୍ଞା, ଏଇ ଯେଉଁ ଲୋୟର ପିଏମଜିରେ ଆପଣଙ୍କର ଦାବି, ଆପଣଙ୍କ ପାଇଁ ତ ଯେଉଁ ଭାଇମାନଙ୍କ ପାଇଁ ସରକାର ନୂଆ ସ୍କିମ୍ ଘୋଷଣା କଲେ, ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ପଦ ଉଠେଇଲେ, ପୁଣି ଆପଣଙ୍କର ଦାବି?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ସେ ଯେଉଁ କଣ୍ଟ୍ରାକ୍ଚୁଆଲ ନିଷ୍ପତ୍ତି ସରକାର ନେଇଛନ୍ତି, ଆମେମାନେ ବି ତାକୁ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ହୃଦୟ ସହିତ କହିବାକୁ ଗଲେ ଆମ୍ଭମାନଙ୍କୁ ସେଇ କଣ୍ଟ୍ରାକ୍ଚୁଆଲରେ ନିଆଯାଇ ନାହିଁ। ଆମକୁ କୁହାଯାଉଛି ଯେ ଆପଣମାନେ ସ୍କିମ୍ରେ ଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବିନୀତ ଅନୁରୋଧ କରିବି, ଆମେମାନେ ଦୀର୍ଘ 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏହି କେହି ଚାକିରିରେ ସମ୍ପୃକ୍ତ ଅଛୁ, କିନ୍ତୁ ପାର୍ଟ ଟାଇମ୍ ଟିଚର ହିସାବରେ। କିନ୍ତୁ ସରକାର ବୁଝିବା ଦରକାର ଯେ ଆମମାନଙ୍କୁ ନିଯୁକ୍ତି ପରେ ଆମ ରାଜ୍ୟ ସରକାରଙ୍କର ଯେତେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଅଛି, ସେଥିରେ ଉପସ୍ଥାପନା ପିଲାମାନଙ୍କର ବହୁ ସଂଖ୍ୟାରେ ବଢ଼ିଛି। ତେଣୁକରି ମୁଁ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରିବି ଯେ ଆପଣମାନେ ସରକାରଙ୍କୁ ଏଇ ଗୁହାରି କରିବୁ ଯେ ଆମମାନଙ୍କୁ ପାର୍ଟ ଟାଇମ୍ ଶବ୍ଦର ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ।
ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଦାବି ହେଉଛି। ଆମ ସହିତ କିଛି ମହିଳା ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଡ଼ି ରହୁଛନ୍ତି। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ଯେଉଁ ଆପଣଙ୍କର ଆନ୍ଦୋଳନ ଦାବି, ଯଦି ସରକାର ବାରମ୍ବାର ଆପଣ ଆନ୍ଦୋଳନ କରୁଛନ୍ତି, ସରକାର ଶୁଣୁନାହାନ୍ତି, ଦାବିର ଆଭିମୁଖ୍ୟ କ'ଣ ରହିବ?
ଦାବିର ଆଭିମୁଖ୍ୟ ପୂର୍ଣ୍ଣ ଶିକ୍ଷକତା ଦାବି ଆମର ରହୁଛି। ଯଦି ଏହା ସରକାର ନ ଶୁଣିଲେ, କର୍ଣ୍ଣପାତ ନ କଲେ ଆମେ ଆତ୍ମହତ୍ୟା ଦେଇଦେବୁ। ଦେଖନ୍ତୁ ଆମର ଗୋଟେ ଭଉଣୀ, ଦେଖନ୍ତୁ କେଉଁ ଅବସ୍ଥା। କାରଣ ଆମ ପାଖରେ ପଇସା ନାହିଁ। ଆମେ 5000 ପରିବାର କେମିତି ପ୍ରତିପୋଷଣ କରିବୁ, କ'ଣ କରିବୁ? ସରକାର ଆମକୁ ପାତର ଅନ୍ତର କରିଦେଲା।
ଆଜିକି 10 ବର୍ଷ ହେଇଗଲା ଆଜ୍ଞା, 10 ବର୍ଷ ହେଇଗଲା ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏ ସରକାର। 10 ବର୍ଷ ହେଇଗଲା ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଆଉ ବର୍ତ୍ତମାନ ଆପଣ ବି ଶୁଣିଥିବେ, ହାଇସ୍କୁଲ ଟିଚରମାନଙ୍କୁ ପରମାନେଣ୍ଟ କରିଦେଲେ ଆଜ୍ଞା। ବର୍ଷେ 2 ବର୍ଷ ଯେଉଁମାନେ ଚାକିରି ପାଇନାହାନ୍ତି ସେମାନେ ପାଇବେ 52,000 ଟଙ୍କା ଦରମା। ଯେଉଁମାନେ ବର୍ଷେ 2 ବର୍ଷ ଦରମା ପାଇନାହାନ୍ତି ସେମାନେ ପାଇବେ 52,000 ଟଙ୍କା ଦରମା। ଆମେ ଆଜ୍ଞା 10 ବର୍ଷ ହେଲା ବୃତ୍ତି ଖଟୁଛୁ, ବୃତ୍ତି ଖଟୁଛୁ ଆଜ୍ଞା। କ'ଣ ପାଇଁ ଏ ସରକାର ଏମିତି ମାନେ ଅବହେଳା କରୁଛନ୍ତି ଆମ ପ୍ରତି?
ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ବିରୁଦ୍ଧରେ ହିଁ ଶିକ୍ଷକ ସଂଘ ବାହାରିଛି। ଯେଉଁ କଳା ଏବଂ କ୍ରୀଡ଼ା ଶିକ୍ଷକ ସଂଘ ଅଛି, ସେମାନେ
ଇଏ ନହେଲା ଆମେ
ଓଡ଼ିଶାରେ ଆମମାନଙ୍କୁ ଅବହେଳିତ କରାଯାଉଛି। ଟଙ୍କା 5000 କେତେ ଦିନ ମୁଣ୍ଡ ବିକିବୁ? ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ଯେତିକି ଦିନ ଚାକିରି କରୁଛନ୍ତି, ଆମେ ବି ସେଇ ଚାକିରି କରୁଛୁ, କିନ୍ତୁ ଆମକୁ ସବୁ ପ୍ରକାର ଖଟା ଖଟା ଯାଉଛି, କିନ୍ତୁ 5000 ଟଙ୍କାରେ। ଆମର ଗୋଟିଏ ଦାବି, ଆମକୁ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ।
2013 ମସିହାରୁ ସାର୍ ଆମମାନଙ୍କ କଳା କ୍ରୀଡ଼ା କ୍ଷେତ୍ରରେ ପୋଷ୍ଟିଂ ଦିଆଯାଏ। ଆଜି ପର୍ଯ୍ୟନ୍ତ ଚାକିରିର କିଛି ବି ଉନ୍ନତି କରାଯାଇନାହିଁ ସାର୍। ଆଜି ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ସମସ୍ତେ ବାଧ୍ୟ ହେଇଛୁ। ଆମ ସମସ୍ତଙ୍କର କଷ୍ଟର ଆଜି ସ୍ଥାୟୀ ନିଯୁକ୍ତି ପାଇଁ ବୋଲି ସାର୍ ଆଜି ଆମେ ସରକାରଙ୍କୁ ନିବେଦନ କରିବା ପାଇଁ ସମସ୍ତେ ଆଜି ଏକାଠି ହେଇଛୁ ସାର୍ ଆମେ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ କଳା ଏବଂ କ୍ରୀଡ଼ା ଶିକ୍ଷକ ସଂଘର ଏଇ ଜୋରଦାର ଆନ୍ଦୋଳନ ଆପଣମାନେ ଦେଖିପାରୁଥିବେ। ଆଜ୍ଞା, ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ଯେଉଁଠୁ କମ୍ ଦରମା ପାଉଛନ୍ତି, ଆପଣଙ୍କର ଅନ୍ୟ ଜାଗାରେ ବାହାଘର ମଧ୍ୟ ହେଇପାରୁନି। ବାହାଘର
ବାହାଘର ତ ଦୂରର କଥା, ବାପାକୁ ମେଡିସିନ ଦେଇପାରୁନୁ, ମା ଟ୍ରିଟମେଣ୍ଟ ହେଇପାରୁନି। ସେମାନଙ୍କୁ ଆମେ ବୃଦ୍ଧାଶ୍ରମରେ ଛାଡ଼ିବୁ ନା ଆମେ ମରିବୁ? ଆମକୁ ବିଷ ଦେଇଦିଅ, ସ୍ଥାୟୀ ନିଯୁକ୍ତି ଦିଅ ନହେଲେ ବିଷ ଦିଅ, ସ୍ଥାୟୀ ନିଯୁକ୍ତି ଦିଅ ନହେଲେ ବିଷ ଦିଅ ଆମକୁ। କେତେ ଦିନ ଆମେ ଚାଲିବୁ?
ହିସାବରେ ଡକାଯାଉଛି ଆମ ନାଁ ପାର୍ଟ ଟାଇମ୍। ସରକାର ଯେତେବେଳେ
ସାର୍, ଆମେ କ୍ରୀଡ଼ା କ୍ଷେତ୍ରରେ କଳା କ୍ଷେତ୍ରରେ ପିଲାଙ୍କୁ ବହୁତ ଆଗକୁ ନେଇଛୁ ସାର୍। କ୍ରୀଡ଼ା କ୍ଷେତ୍ରରେ
ବର୍ଷ ହେଲା ଦାଦନ ଶ୍ରମିକ ଖଟାଇଛନ୍ତି। ସରକାର ଯେହେତୁ ନିଯୁକ୍ତି ଦେଇଛନ୍ତି, ସେଥିପାଇଁ ସରକାରଙ୍କ ପାଇଁ କୌଣସି ପଦକ୍ଷେପ ନାହିଁ।
ଆପଣମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଜ୍ୟର କ୍ରୀଡ଼ା ଏବଂ କଳା ଶିକ୍ଷକ ସଂଘର ପୁରା ରାଜ୍ୟ ସରକାରଙ୍କୁ ଆଟାକିଂ ମୋଡ଼ରେ କରୁଛନ୍ତି ଏବଂ ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସଙ୍କ ନାଁରେ ସେମାନେ ନାରାବାଜି କରୁଛନ୍ତି। ଯଦି ଆଗାମୀ ଦିନରେ କ୍ରୀଡ଼ା ଏବଂ କଳା ଶିକ୍ଷକଙ୍କୁ ନ୍ୟାୟ ନ ମିଳେ, ତେବେ ସେମାନେ ଆତ୍ମହୂତି ଦେବା ପାଇଁ ଧମକ ଦେଇଛନ୍ତି। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।